କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୋଟେ ବଡ଼ ସୁନ୍ଦର କଥା ଗୌତମ ବୁଦ୍ଧ କହିଲେ ଯେ ମୁଁ ତୁମକୁ ଯାହା କହୁଛି ତାହା ମାନିବା ପାଇଁ କହୁନାହିଁ, ମୁଁ ତୁମକୁ ଯାହା କହୁଛି ତାହା କେବଳ ଜଣାଇବା ପାଇଁ କହୁଛି। ଏ କଥାର ଅର୍ଥକୁ ବୁଝିବା ପାଇଁ ମୁଁ ଏ ବାକ୍ୟକୁ ବାରମ୍ବାର ପଢ଼ିଲି। ସାଧାରଣତଃ କୁହାଯାଏ, ସମସ୍ତେ କୁହନ୍ତି ଗୁରୁମାନେ, ମୁଁ ଯାହା କହୁଛି ତାକୁ ମାନ, କାରଣ ଆମେ ପିଲାଦିନୁ ସେଇ ଭାବରେ ବଢ଼ିଛେ। 1 1 2 ତୁମେ ମାନ, ସେଇ ଅନୁସାରେ ପଢ଼। ଇଏ କିନ୍ତୁ କହୁଛନ୍ତି ମୁଁ ତୁମକୁ ଯାହା କହୁଛି ତୁମକୁ ମାନିବା ପାଇଁ କହୁନାହିଁ, ତୁମକୁ ଖାଲି ଜାଣିବା ପାଇଁ କହୁଛି। ଆଉ ସେଇଦିନ ତୁମେ ୟାକୁ ମାନିବ, ତା ପରବର୍ତ୍ତୀ ଧାଡ଼ି, ସେଇଦିନ ତୁମେ ୟାକୁ ମାନିବ ଯେଉଁଦିନ ତୁମେ ଜାଣିଥିବା କଥାକୁ ଅନୁଭବ କରିବ। ଏଇ ଆତ୍ମ ଅନୁଭବ ହିଁ ବୁଦ୍ଧତ୍ୱ ପ୍ରାପ୍ତି। ଯେଉଁଦିନ ପର୍ଯ୍ୟନ୍ତ ତୁମେ ଅନୁଭବକୁ ଆଣିନାହ, ଖାଲି ଜାଣିକିରି ଗୁଡ଼ାଏ ବୃଥା ପାଣ୍ଡିତ୍ୟର କ'ଣ ଲାଭ ଅଛି? ଜଣେ ଲୋକ ଧଇଁସଇଁ ଧଇଁସଇଁ ହେଇ ବୁଦ୍ଧ କରୁଥିବା ଧର୍ମସଭାରେ ଆସି ପହଞ୍ଚିଲା। ଧର୍ମସଭାରେ ପହଞ୍ଚି କହିଲା, ହେ ବୁଦ୍ଧ, ମୋର ମନ ବଡ଼ ଅସ୍ଥିର ଅଛି, ମୁଁ ବଡ଼ ବିଚଳିତ ଅଛି, ମୁଁ ଆଉ ଏ ଜୀବନ ରଖିବାକୁ ଚାହୁଁନାହିଁ, ମୁଁ ଆତ୍ମହତ୍ୟା କରିଦେବା ପାଇଁ ଚାହୁଁଛି। ମୁଁ ଆତ୍ମହତ୍ୟା କରିବା ପାଇଁ ପାହାଡ଼ ଉପରେ ଚଢ଼ିଥିଲି, ମୋତେ 2 3 ଜଣ ଲୋକ ସେଥିରୁ ନିବୃତ୍ତ କରିବାକୁ ଚେଷ୍ଟା କଲେ, ମୁଁ ସେଠୁ ଖସି ପଳେଇ ଆସିଛି, ଦୌଡ଼ିକିରି ପଳେଇ ଆସିଛି। ବୁଦ୍ଧ କହିଲେ, ହଉ ଟିକିଏ ସମୟ ବସିଯାଅ। ନାଇଁ ନାଇଁ, ମୁଁ ବସିବା ପାଇଁ ଏଠିକୁ ଆସିନାହିଁ, ମୁଁ ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଛି। ବୁଦ୍ଧ ହସି ହସି ପଚାରିଲେ, କେଉଁ ପ୍ରଶ୍ନ, କି ଉତ୍ତର? କହିଲେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ଜୀବନର ମୂଲ୍ୟ କ'ଣ, ମୁଁ କାହିଁକି ବଞ୍ଚିବି? ବୁଦ୍ଧଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତି ଜଣକ କହିଲା, ଆଜ୍ଞା, ମୁଁ ଯେଉଁଠି ଜନ୍ମ ନେଇଛି ସେଠି କିଛି କରିବା ବେଶୀ ଦରକାର ପଡ଼େ ନା। ବାପା ଅଜାଙ୍କର ଭଲ ସମ୍ପତ୍ତି ବାଡ଼ି ଜମି ଅଛି, ତେଣୁ ରୋଜଗାର ଭଲ 2 ପଇସା ହେଉଛି, ବସି ଖାଇଲେ ଚଳିବ। ଆଉ ମୋତେ ସହଜରେ କିଛି କାମଦାମ କରିବାକୁ ଭଲ ଲାଗେନି, ମୁଁ ବସିକିରି ଭଲ ଗଣ୍ଡାଏ ଖାଇ ପିଇକିରି ଚଳେ। ପହିଲୁ ପହିଲୁ କେହି କିଛି କହୁନଥିଲେ, ଧୀରେ ଧୀରେ ଯେତେବେଳେ ମୋର ବୟସ ବଢ଼ିଲା ମୋତେ ନାନା କଟୁ ମନ୍ତବ୍ୟ ଶୁଣିବାକୁ ପଡ଼ିଲା। କିଏ କହିଲା, ସଳଖ ସୁନ୍ଦର ଭେଣ୍ଡିଆଟିଏ, ଦେଖ ଦେଖ ଖାଉଛି ପିଉଛି କେମିତି ଗଣ୍ଡି ବୁହାଇଛି, ଧିକ୍ ୟା ଜୀବନ, ୟା ଜୀବନ ବୃଥା। ବାପା ମା କହିଲେ, ତୋତେ ଆମେ କାହିଁ ଜନ୍ମ ଦେଇଥିଲୁ, କ'ଣ ଏଇଥିପାଇଁ? ଆରେ ଯାଉନୁ, କ'ଣ ଗୋଟାଏ କରୁନୁ। ଆଚ୍ଛା କରିବି କାହିଁକି କହିଲେ, ଖାଇବାକୁ ପିଇବାକୁ ଚଳିବାକୁ ତ ଅଛି, ତେଣୁ ମୋର କିଛି କାମ କରିବାକୁ ଇଚ୍ଛା ହୁଏ ନା। କିନ୍ତୁ ଏ ସଂସାର ଲୋକ ସମସ୍ତେ, ବାପା ମା, ପଡ଼ା ପଡ଼ୋଶୀ, ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ ସମସ୍ତେ କହୁଛନ୍ତି ମୋ ଜୀବନଟା କାଳେ ବୃଥା। ତେଣୁ ଆଜି ମୁଁ ସ୍ଥିର କରିଛି, ଯାହା ପାରେ ତା ହଉ, ଆଉ ଏ ଜୀବନ ରଖି ଲାଭ ନାହିଁ, ମୁଁ ଆତ୍ମହତ୍ୟା କରିବା ପାଇଁ ଆସିଛି। କିନ୍ତୁ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ପାହାଡ଼ ଉପରେ ଚଢ଼ିଗଲି, ମୋ ଘର ଲୋକ ଭାବିଲେ ଇଏ କିଏ କ'ଣଟା କରିଦେବ, ତେଣୁ ମୋ ପଛେ ପଛେ ଗୋଡ଼େଇ ଆସିଲେ, ମୋତେ ଧରି ପକେଇଲେ, ମୋତେ ସେ କାମରୁ ସେମାନେ ନିବୃତ୍ତ କଲେ। ମୁଁ ଏବେ ଆପଣଙ୍କ ପାଖକୁ ଆସିଛି ସମାଧାନ ପାଇଁ, ମୋତେ ବୁଝେଇ କୁହନ୍ତୁ ଯେ ମୋ ଜୀବନର ମୂଲ୍ୟ କ'ଣ, ମୋ ଜୀବନର ପ୍ରକୃତରେ କିଛି ମୂଲ୍ୟ ଅଛି ନା ନାହିଁ? ସମସ୍ତେ ଯେମିତି କହୁଛନ୍ତି ମୋ ଜୀବନର ମୂଲ୍ୟ ହେଉଛି ଅର୍ଥହୀନ, ମୁଁ ଗୋଟାଏ ବେକାର, ମୁଁ ଗୋଟାଏ ଅଳସୁଆ, ମୋ ଜୀବନର କିଛି ମୂଲ୍ୟ ନାହିଁ। ଗୌତମ ବୁଦ୍ଧ ହସିଲେ ଏବଂ ଏଇ ଲୋକଟିକୁ ବୁଝେଇବା ପାଇଁ ବଡ଼ ସୁନ୍ଦର କଥା କହିଲେ। ଗୌତମ ବୁଦ୍ଧ ଗୋଟେ ପଥର କାଢ଼ିଲେ, ପଥର କାଢ଼ି ସେ ଲୋକ ହାତରେ ଦେଲେ, କହିଲେ ତୁମେ ଏ ପଥରଟିକୁ ନିଅ, ଏଇ ପଥରର ମୂଲ୍ୟ ଆଗ କ'ଣ ଅଛି ସେତକ ନିରୂପଣ କରି ଆସ, ତାପରେ ମୁଁ ତୁମକୁ ତୁମ ଜୀବନର ମୂଲ୍ୟ ବିଷୟରେ କହିବି। ଲୋକଟି ପଥରକୁ ଦେଖିଲା, ଭଲ ମସୃଣ ହେଇଛି, ଚକମକିଆ ଦେଖାଯାଉଛି ପଥରଟି। ତାକୁ ଧରିକିରି ସେ ଉଠିଲା। ଯିବାବେଳେ ପଛରୁ ଡାକି ଗୌତମ ବୁଦ୍ଧ କହିଲେ, ହଁ ଆକୁ ବିକିବନି, ଖାଲି ୟାର ମୂଲ୍ୟ ବୁଝିକିରି ଆସିବ। ପଥରର ମୂଲ୍ୟ କାହାକୁ ପଚାରିବ, କାହାକୁ ପଚାରିବ, କାହାଠୁ ବୁଝିବ, କାହାଠୁ ବୁଝିବ, ଏମିତି ଚାଲୁଛି କିଛି ବାଟ, ଗୋଟା ବଗିଚା ଭିତରୁ ଟୋକେଇରେ ପୁଳାଏ ଆମ୍ବ ଧରି ଗୋଟାଏ ଆମ୍ବ ବିକାଳି ବାହାରୁଛି। ପ୍ରଥମେ ତାକୁ ହିଁ ତ ଭେଟିଲା। ତେଣୁ ତାକୁ ଏ ଲୋକଟି ପଚାରୁଛି, ଆଚ୍ଛା ବାବୁ, ଏ ପଥରର ମୂଲ୍ୟ କ'ଣ କହିବ? ପଥରଟିକୁ ନେଇ ଆମ୍ବବାଲା ଟିକେ ଏପଟ ସେପଟ କରି ଦେଖିଲା, ଚକମକିଆ ହେଇଛି ପଥରଟା, ଭଲ ଆକର୍ଷଣୀୟ ହେଇଛି, ମୂଲ୍ୟବାନ ହେଇଥାଇପାରେ। ତେଣୁ ଇଏ କହିଲା ଯେ ଦେଖ ବାବୁ, ଏ ପଥର ଯାହା ମୋତେ ଲାଗୁଛି ଏ ଭଲ ଚକଚକ ହେଇଛି, ସୁନ୍ଦର ହେଇଛି। ପଥରର ମୂଲ୍ୟ ମୁଁ କ'ଣ ତୁମକୁ ବୁଝେଇବି ବା ଦେବି? ମୋ ପାଖରେ ଝୁଡ଼ିଏ ଆମ୍ବ ଅଛି, ମୁଁ ସେଥିରୁ ଗଣି ଗଣି 10ଟି ଆମ୍ବ ତୁମକୁ ଦେଇପାରିବି। ସେ କହିଲା, ନାଇଁ ନାଇଁ, ପଥରର ମୂଲ୍ୟ କ'ଣ କୁହ, ଏଇଟା ବିକ୍ରୟ ପାଇଁ ନାହିଁ। ଆମ୍ବବାଲା ନିରାଶ ହେଇଗଲା। ଭାବିଥିଲା ଭଲ ପଥରଟି ଚକମକ ଦେଖାଯାଉଛି, ନେଇଗଲେ ୟାକୁ ଆଉ ଟିକେ ଅଧିକ ମୂଲ୍ୟରେ ହୁଏତ ବିକିପାରିବ। ନିରାଶ ହେଲା, ନିଜ ବାଟରେ ଗଲା। ପଥର ଧରି ଲୋକଟି ପୁଣି ଆଗକୁ ଗଲା। ଏଇ କାହାଣୀର ପରବର୍ତ୍ତୀ ଅଂଶ ଶୁଣିବା, କିନ୍ତୁ ଏବେ ଶୁଣିବା ଜଣେ ଗବେଷକଙ୍କୁ।
ବୁଦ୍ଧ ଧର୍ମର ପ୍ରଥମ ଶିକ୍ଷା ହେଉଛି ଇଏ ସଂସାର ହେଉଛି ପରିବର୍ତ୍ତନଶୀଳ, ସ୍ୱପ୍ନବତ୍। ପ୍ରତ୍ୟେକ ମୁହୂର୍ତ୍ତର ମଣିଷ ବଦଳାଉଛି, ପ୍ରତ୍ୟେକ ମୁହୂର୍ତ୍ତ ବଦଳୁଛି। ବର୍ଷକ ପୂର୍ବରୁ ମାସ୍କ କ'ଣ, କ୍ୱାରେଣ୍ଟାଇନ୍ କ'ଣ ବା ନାନା ପ୍ରକାର ଏସବୁ କ'ଣ କିଛି ନଥିଲା, କିନ୍ତୁ ଆଜି ସେଗୁଡ଼ିକ ଅଛି। କେତେ ପରିବର୍ତ୍ତନ ହେଇଗଲା। ବୁଦ୍ଧ କହୁଛନ୍ତି ପ୍ରତ୍ୟେକ କ୍ଷଣ କ୍ଷଣ ପରିବର୍ତ୍ତନ ହେଉଛି, ପ୍ରତ୍ୟେକ ମନ ବି ପରିବର୍ତ୍ତନ ହେଉଛି। ଏ ସଂସାରଟା ସବୁ ଖାଲି ପରିବର୍ତ୍ତନଶୀଳ, ୟାର ଅସ୍ତିତ୍ୱ ନାହିଁ, ଏଥିର କୌଣସି ସ୍ଥାୟିତ୍ୱ ନାହିଁ, ୟାର କୌଣସି ଗୋଟେ ଶାଶ୍ୱତତା ନାହିଁ, କେବଳ ପରିବର୍ତ୍ତନ, ପ୍ରତ୍ୟେକ ମୁହୂର୍ତ୍ତ ପରିବର୍ତ୍ତନ ହେଉଛି, ହେଇଅଛି ହେଇନାହିଁ, ହେଇଅଛି ହେଇନାହିଁ। ତ ନିର୍ବାଣ ଯଦି ହେଲା, ତାହେଲେ ନିର୍ବାଣ କେମିତି ପରମାନେଣ୍ଟ ଜିନିଷ ହେବ ବା ସ୍ଥାୟିତ୍ୱ ଅଛି? ଭିକ୍ଷୁ ସାରିପୁତ ଦିନେ ଭଗବାନ ବୁଦ୍ଧଙ୍କୁ ପଚାରିଲେ, ପ୍ରଭୁ, ଏଇ ଯେଉଁ ଶାକ୍ୟସିଂହ ଗୌତମଙ୍କର ଦେହ ଛାଡ଼ିବା ପରେ ସେ ଯିବେ କୁଆଡ଼େ? ଆପଣ କହୁଛନ୍ତି ତ ସବୁତର କାହାର ଅସ୍ତିତ୍ୱ ନାହିଁ, ପରିବର୍ତ୍ତନଶୀଳ, ନିର୍ବାଣ। ସେଠୁ ହସିଲେ ବୁଦ୍ଧ, କହିଲେ ଆରେ ସାରିପୁତ, କିଏ କୁଆଡ଼ିକି ଯାଏ, କିଏ କୁଆଡ଼ିକି ଯାଏ? ତଥାଗତ ବୋଲି ଜିନିଷ, ତଥାଗତ ଗୋଟିଏ ଅଛି। ତଥାଗତର ଅର୍ଥ ବହୁ ଗବେଷକ ଆଜିର ବହୁ ବୁଦ୍ଧିମାନ ବ୍ୟକ୍ତି ଜାଣନ୍ତି। ତଥାଗତ ମାନେ ସେଠି ଅଛି, ଅଛି ସିଏ, ସେ ଅଛିରୁ ମୁଁ ଆସିଛି। ଜୀବମାନେ ସେ ଅଛିରୁ ଆସନ୍ତି, ଜୀବମାନେ ସେଇ ଅଛିକୁ ଫେରିଯାଆନ୍ତି। ତଥା ତଥା ଆଗତ ତଥାଗତ, ସେଠି ଆସନ୍ତି ସେଠି ଯାଆନ୍ତି। ତେଣୁ ତଥାଗତ ତଥାଗତ ତଥା ଆଗତ, ଯାହା ସେଠିକି ଆସେ ତାକୁ ତଥାଗତ କୁହନ୍ତି। ଏବଂ ପ୍ରଭୁ ଆପଣ ପୁଣି ଆସିବେ? କହିଲେ ମୁଁ ଯାଇଛି କେଉଁଠି?
ଆମ କାର୍ଯ୍ୟକ୍ରମରେ ଆଜି ଆମେ ଶୁଣୁଛେ ଗୁରବେ ନମଃରେ ଗୌତମ ବୁଦ୍ଧଙ୍କର ସୁନ୍ଦର ଉପଦେଶାବଳୀ। ଗୌତମ ବୁଦ୍ଧ ଜୀବନର ସମସ୍ତ ଦର୍ଶନ ତତ୍ତ୍ୱକୁ ବଡ଼ ସୁନ୍ଦର ସହଜ କଥାବସ୍ତୁରେ, କାହାଣୀରେ, ପ୍ରୟୋଗାତ୍ମକ ଭାବେ, ପ୍ରତ୍ୟକ୍ଷ ଭାବେ ଜୀବନ ସହିତ ଯୋଡ଼ି ଦେଉଥିଲେ। ତେଣୁ ଯେଉଁ କାହାଣୀ ଆମେ ଚର୍ଚ୍ଚା କରୁଥିଲେ ଯେ ପଥର ଖଣ୍ଡକ ନେଇ ତା ମୂଲ୍ୟ ନିରୂପଣ କରିବା ପାଇଁ ବ୍ୟକ୍ତିଟି ଯାଇଛି, କିଛି ବାଟ ଗଲା ପରେ ଦେଖିଲା ଯେ ଆଉ ଗୋଟେ ବଡ଼ ବଗିଚା ହେଇଛି, ସେଠି ଆଳୁ ଅମଳ ହେଇଛି, ଅମଳ ହେଇ ଗଦା ହେଇଛି, ଲୋକ ଅଛନ୍ତି, ତାକୁ ବସ୍ତାରେ ପ୍ୟାକ୍ ବି କରୁଛନ୍ତି। ପହଞ୍ଚିଗଲା, ପଚାରିଲା ତା ଆଗରେ ଯେଉଁ ମାଲିକ ଛିଡ଼ା ହେଇଥିଲେ ବଗିଚାର, ଆଜ୍ଞା ଏ ପଥରର ମୂଲ୍ୟ କ'ଣ କହିପାରିବେ? ବଗିଚାର ମାଲିକ ବା ଚାଷ କରିଥିବା, ଆଳୁ ଚାଷ କରିଥିବା ଲୋକ, ସିଏ ଆମ୍ବବାଲାଠୁ ଆଉ ଟିକେ ଚତୁର ଥିଲେ। ସେ ଦେଖିଲେ ପଥରଟାକୁ ଓଲଟପାଲଟ କରି, କହିଲେ ଏ ଲୋକଟା ବୋଧେ ବୁଝିପାରୁନି, ଏଇଟା ଟିକେ ମୂଲ୍ୟବାନ ପଥର, ନିଶ୍ଚିତ ରୂପରେ ଏହାର ମୂଲ୍ୟ ଅଧିକ ହେବ, ଇଏ ତ ଜାଣିପାରୁନି, ମୋତେ ମୂଲ୍ୟ ପଚାରୁଛି। ତେଣୁ ସେ କହିଲେ, ଦେଖ ବାବୁ, ଏ ପଥରର ମୂଲ୍ୟ ଯାହା ହେଉନା କାହିଁକି, ତୁମେ ଯଦି ମୋତେ ପଥରଟି ଦେବ, ମୁଁ ତୁମକୁ 10 ବସ୍ତା ଆଳୁ ଦେଇଦେବି। 10ଟି ଆମ୍ବ ପଥର ବଦଳରେ ଯାଚୁଥିବା ଆମ୍ବବାଲା ଏବେ ଆଳୁ ବିକ୍ରେତା ବା ଆଳୁ ମାଲିକ 10 ବସ୍ତା ଆଳୁ ଦେବାକୁ କହିଲେଣି। ଲୋକଟି ପଥରଟିକି ତାଙ୍କଠାରୁ ଝାମ୍ପି ନେଲା, କହିଲା ନାଇଁ ନାଇଁ, ଏଇଟା ବିକ୍ରୟ ପାଇଁ ନାହିଁ, ମୁଁ ଖାଲି ଏହାର ମୂଲ୍ୟ ଜାଣିବାକୁ ଚାହୁଁଥିଲି। ଯେତେ ପଛରୁ ଡାକିଲେ ବି ଆଉ ଶୁଣିଲାନି, ଆଗକୁ ପଳେଇଲା। କିଛି ବାଟ ଗଲା ପରେ ଗୋଟେ ସହର ଭିତରେ ପଶିଲା। ସେଠି ଗୋଟେ ସୁନାରୀ ବା ବଣିଆ ତାର ଗୋଟେ ବଡ଼ ଦୋକାନ କରିଥାଏ।
ସେ ବଣିଆ ଦୋକାନରେ ପଶିଗଲା ଆଉ ତାକୁ ପଚାରିଲା, ଏ ପଥରର ମୂଲ୍ୟ କ'ଣ? ବଣିଆ ସେ ପଥରଟିକୁ ଟିକେ କଷଟି ପଥରରେ ଘଷାଘଷି କଲା, ଆଗ ପଛ କଲା, ବୁଝିଗଲା ମହାମୂଲ୍ୟବାନ ପଥର। କହିଲା, ବାବୁ, ଏ ପଥରଟିର ମୂଲ୍ୟ ମୁଁ ଅନୁମାନ ଯାହା କରୁଛି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ହେବ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା? ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ ତମେ ମୋତେ ପଥରଟି ଦେଇଦେବ? ଲୋକଟି କହିଲା, ନାଇଁ ନାଇଁ, ଏଇଟା ବିକ୍ରୟ ପାଇଁ ନାହିଁ, କାରଣ ବୁଦ୍ଧ ତ ସେଇଆ କହି ପଠେଇଛନ୍ତି, ଖାଲି ମୂଲ୍ୟ ବୁଝିବ। ବଣିଆର ଲୋଭ ବଢ଼ିଲା। କହିଲା, ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାରେ ରାଜି ହେଉନି, ୟାକୁ 2 ଲକ୍ଷ ଦେଇଦେବା। 2 ଲକ୍ଷ କଥା ଶୁଣିଲା ପରେ ଇଏ ବଣିଆର ଯେଉଁ ଟେବୁଲ ଉପରୁ ବା ତା ଥାକରୁ ସେ ପଥରଟିକୁ ଧରିଲା। କହିଲା, ନାଇଁ ନାଇଁ, ମୋର ଏଇଟା ବିକ୍ରୟ ଉଦ୍ଦେଶ୍ୟରେ ନାହିଁ, ମୁଁ ଖାଲି ଏହାର ମୂଲ୍ୟ ଜାଣିବା ପାଇଁ ଚାହୁଁଥିଲି। ଏହା କହି ସେ ବାହାରି ଯିବାକୁ ବସିଛି। ବଣିଆ ଏକରକମ ତା ଆସନରୁ ଉଠି ଆସି ଲମ୍ଫ ପ୍ରଦାନ କରି ଦି ବାହୁ ମେଲେଇ ତାର କବାଟ ବା ଫାଟକ ଆଗରେ ଠିଆ ହେଇଗଲା। ଯାଅ ନା, ଯାଅ ନା, 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି, ମୋତେ ଦେଇଦିଅ। କୌଣସି ପ୍ରକାର ନିଜକୁ ବଣିଆ ଠାରୁ ମୁକ୍ତ କରି ପଥରଟା ଧରି ଲୋକଟା ଧାଇଁଲା, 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 ସେ ପର୍ଯ୍ୟନ୍ତ ଧାଇଁଲା ଯେ ପର୍ଯ୍ୟନ୍ତ ସେ ବୁଦ୍ଧଙ୍କ ପାଖରେ ନ ପହଞ୍ଚିଛି। ଗୌତମ ବୁଦ୍ଧଙ୍କ ଆଗରେ ପଥରଟିକୁ ଥୋଇଦେଇ ସେ ଲଥ ହୋଇ ବସି ପଡ଼ିଲା। ବୁଦ୍ଧ ତା ଆଡ଼କୁ ଚାହିଁଲେ, ମୁରୁକି ମୁରୁକି ହସୁଥାନ୍ତି। ବ୍ୟକ୍ତିଟିକୁ ପଚାରିଲେ, ଆଉ କ'ଣ ପଥରର ମୂଲ୍ୟ ବୁଝି ଆସିଲ? ସେ କହିଲେ, ଆଜ୍ଞା, ବଡ଼ ବିଚିତ୍ର କଥା। ଆମ୍ବବାଲା ପଥର ମୂଲ୍ୟ 10ଟି ଆମ୍ବ କହିଲା, ଆଳୁ ବେପାରୀ କିନ୍ତୁ 10 ବସ୍ତା ଆଳୁ ଦେବାକୁ ରାଜି ହେଇଗଲା। ବଣିଆ ପ୍ରଥମ ପଦକ୍ଷେପରେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଯାଚୁଥିଲା, ଧୀରେ ଧୀରେ 5 ଲକ୍ଷ ଆଡ଼କୁ ପଳେଇଲା। ଆପଣ କହିଥିଲେ ଏଟାକୁ ବିକ୍ରି କରିବ ନାହିଁ, ତେଣୁ ମୁଁ ୟାର ମୂଲ୍ୟ ବୁଝିକିରି ଆସିଲି, ଆପଣଙ୍କ ପାଖରେ ଥୋଉଛି। ମୋତେ ଲାଗୁଛି 5 ଲକ୍ଷ ଠାରୁ ମଧ୍ୟ ଏହା ଆହୁରି ଅଧିକ ହେବ, କାରଣ ସିଏ ଯେମିତି ମୋ ବାଟ ଜଗିକିରି ମୋତେ ଛାଡ଼ୁନଥିଲା, ଏଥିରୁ ନିଶ୍ଚିତ ରୂପେ ମୋତେ ବୁଝା ପଡ଼ୁଛି ଇଏ ଗୋଟେ ମହାମୂଲ୍ୟବାନ ପଥର। ଗୌତମ ବୁଦ୍ଧ ଏଥର ହସି ହସି ପଚାରିଲେ, କିଛି ବୁଝିପାରିଲ? ବୁଝିବାର କ'ଣ ଅଛି ଆଜ୍ଞା, ମୁଁ ଏଇଆ ବୁଝିଲି, ଲୋକ ନିଜର ବୁଦ୍ଧି, ନିଜର ଚଳଣି, ନିଜର ବିଚାର ଅନୁଯାୟୀ ଏ ପଥରର ମୂଲ୍ୟ କଲେ। ଗୌତମ ବୁଦ୍ଧ ହସି ହସି କହିଲେ, ପଥର ଜାଗାରୁ ପଥର କାଢ଼ି ନିଅ, ସେଇଠି ନିଜକୁ ବସେଇ ଦିଅ। ତୁମ ନିଜ ଜୀବନର ମୂଲ୍ୟ କ'ଣ ଏଥର ଜାଣିବା ପାଇଁ ଚେଷ୍ଟା କର। ତୁମକୁ ଯେଉଁ ଲୋକ ଦେଖୁଛି ସିଏ ତା ବୁଦ୍ଧି, ତା ମାପଦଣ୍ଡ ଅନୁଯାୟୀ ତମ ଜୀବନର ମୂଲ୍ୟ କରିଛି। ତାକୁ ଯାହା ଲାଗିଛି ସିଏ ସେଇଭଳି ଅର୍ଥ କରିଛି। ତେଣୁ ଆମ୍ବବାଲା 10ଟି ଆମ୍ବ ଦେଲା ପରି କିଏ ତୁମ ଜୀବନକୁ ମୂଲ୍ୟହୀନ କରିଛି, କିଏ ତୁମକୁ କୋଢ଼ିଆ କହିଛି, କିଏ ତୁମକୁ ଅଳସୁଆ କହିଛି, କିଏ ତୁମକୁ ଠକ କହୁଛି। ତେଣୁ ତୁମେ ସମସ୍ତଙ୍କ କଥା ଶୁଣି ଶୁଣି ନିଜ ଜୀବନର ମୂଲ୍ୟକୁ ଅସାର ବୋଲି ଭାବିଛ। ବର୍ତ୍ତମାନ ସମୟ ଆସିଛି ତୁମକୁ ଜଣେ ବଣିଆ ହେବାକୁ ପଡ଼ିବ, ଜଣେ ସୁନାରୀ ହେବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ତୁମ ଜୀବନର ପ୍ରକୃତ ମୂଲ୍ୟଟି କ'ଣ। ତେଣୁ ଜୀବନର ପ୍ରକୃତ ମୂଲ୍ୟ ନିରୂପଣ କରିବା ପାଇଁ ଚେଷ୍ଟା କର। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଶୁଣିବା ଗୌତମ ବୁଦ୍ଧଙ୍କ ସମ୍ପର୍କରେ।
ଆପଣମାନେ ଯଦି ଆଜି ବିଭିନ୍ନ ଦେଶକୁ ଯିବେ, ବୌଦ୍ଧ ଧର୍ମର ଲୋକପ୍ରିୟତା ଅନୁଭବ କରିପାରିବେ। ପ୍ରଥମେ ଯେତେବେଳେ ଭାରତରୁ ବୌଦ୍ଧ ଧର୍ମ ଆରମ୍ଭ ହେଲା ଓ ଭାରତଠାରୁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣକୁ ଗଲା, ଆଜିକି 2000 ବର୍ଷ ତଳଠାରୁ ସେ ଯାତ୍ରା ଆରମ୍ଭ ହେଇଛି। ଦୁଃଖର ବିଷୟ, ସମୟ ଏପରି ଆସିଛି ବିଶ୍ୱର ବହୁତ ଦେଶ ବୌଦ୍ଧ ଧର୍ମାବଲମ୍ବୀ ହେଇଯାଇଛନ୍ତି, କିନ୍ତୁ ଭାରତରେ ବୌଦ୍ଧ ଧର୍ମ ଲୁପ୍ତପ୍ରାୟ ହେଇଯାଇଛି। ଆପଣମାନେ ଯଦି ଦେଖିବେ ଯେ ଜାପାନ ଯେଉଁ ଯେଉଁ ଦେଶକୁ ଯାଇଛି, ଜାପାନ କୁହନ୍ତୁ, ଭିଏତନାମ କୁହନ୍ତୁ, କାମ୍ବୋଡ଼ିଆ କୁହନ୍ତୁ, ଭୁଟାନ କୁହନ୍ତୁ, ଯେଉଁମାନେ ସମ୍ପୂର୍ଣ୍ଣ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ଉଣା ଅଧିକେ, ସେଇ ଦେଶମାନଙ୍କରେ ଆପଣ ଲୋକଙ୍କୁ ଦେଖିବେ ବୌଦ୍ଧ ଧର୍ମର ପ୍ରଭାବରେ ଶାନ୍ତିପ୍ରିୟ ଲୋକ।
ଆଉ ଯେହେତୁ ତାଙ୍କ ମନରେ ଶାନ୍ତି ଆସିଛି, ଶାନ୍ତିରୁ ସୁଖ ଆସେ, ସୁଖରୁ ସମୃଦ୍ଧି ବି ଆସିଛି।
ଗୁରବେ ନମଃ କାର୍ଯ୍ୟକ୍ରମରେ ଆଜି ଆମେ ଗୌତମ ବୁଦ୍ଧଙ୍କର ଜୀବନରେ ଯେଉଁ ବାସ୍ତବିକ ପ୍ରୟୋଗ ସେହି ସମ୍ପର୍କରେ ଆଲୋଚନା କରୁଛେ। ବିଶେଷ କରି ସତ୍ୟକୁ ଜାଣିବା, ସତ୍ୟରେ ଚଳିବା, ଯାହା ଅଷ୍ଟାଙ୍ଗ ମାର୍ଗ ମଧ୍ୟରୁ ଷଷ୍ଠ ମାର୍ଗ, ସେହି ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ଯେଉଁ ବ୍ୟକ୍ତି ପଥରର ମୂଲ୍ୟ ନିରୂପଣ କରିବା ପାଇଁ ଯାଇଥିଲା, ଗୌତମ ବୁଦ୍ଧ ତାରି ଉଦ୍ଦେଶ୍ୟରେ କହିଲେ, ହୀରା ଖଣିରୁ ହୀରାର ପଥରଟିଏ ମିଳିଲା ପରେ ତାକୁ ସୁନ୍ଦର କରିବା ପାଇଁ ଜଣେ ବଣିଆ ତାକୁ ବିଭିନ୍ନ ଭାବରେ ପଲିସ କରେ, କାଟେ, ସୁନ୍ଦର କରେ, ତାକୁ ଘଷେ, ସଜାଏ। ଅର୍ଥାତ୍ ପଥର ପାଇଁ ଅନ୍ୟ ଜଣଙ୍କର ଆବଶ୍ୟକତା ଅଛି ପଥରକୁ ସୁନ୍ଦର କରିବା ପାଇଁ, କିନ୍ତୁ ମନୁଷ୍ୟକୁ ସୁନ୍ଦର କରିବା ପାଇଁ ଅନ୍ୟ କାହାରି ଆବଶ୍ୟକତା ନାହିଁ। ଯେତେ ସନ୍ଥ, ଯେତେ ଗୁରୁ, ଯେତେ ଶାସ୍ତ୍ର ଆସନ୍ତୁ, ସେମାନେ ଖାଲି ଜଣେଇବେ। ସେଦିନ ପ୍ରବଚନ ସଭାରେ ଏଇ ବ୍ୟକ୍ତିର ମନକୁ ବୁଝେଇବା ପାଇଁ ଆଉ ଗୋଟିଏ କାହାଣୀ ଗୌତମ ବୁଦ୍ଧ କହିଲେ। କାହାଣୀଟି ହେଲା, ଚତୁର୍ମାସିଆ ଆସୁଛି, ଶ୍ରମଣମାନେ, ସନ୍ନ୍ୟାସୀମାନେ ଜଣେ ଜଣେ ଗୃହସ୍ଥୀମାନଙ୍କର ଘରକୁ ଆଶ୍ରା କରି ରହିବେ। ସେଦିନ ସନ୍ନ୍ୟାସୀ ଜଣେ ଆସିଲେ ଏବଂ ଗୌତମ ବୁଦ୍ଧଙ୍କ ପାଖରେ ଶରଣାଗତ ହେଇ ପଚାରିଲେ ଯେ ଏଇ ସହରର ବା ନଗରର ଜଣେ ଗଣିକା ମୋତେ ତା ଘରେ ଚତୁର୍ମାସ୍ୟାରେ ରହିବା ପାଇଁ ନିମନ୍ତ୍ରଣ କରୁଛି। ଅନ୍ୟମାନେ ପ୍ରତିବାଦ କରି ଉଠିଲେ ଏକଥା ଶୁଣୁ ଶୁଣୁ, ନା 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 ନା, ସନ୍ନ୍ୟାସୀର ଏପରି ଜୀବନ ନୁହେଁ, କାମନା ଠାରୁ ଦୂରକୁ ରହିବା ଦରକାର, ନିଜକୁ ସେଥିରୁ ବର୍ଜିତ କରି ରଖିବା ଦରକାର। ତୁମେ ଜଣେ ଗଣିକାର ଗୃହରେ ନିବାସ କରିବ, ପୁଣି ଚତୁର୍ମାସ୍ୟା ମାନେ 4 ମାସ ଧରି, କ'ଣ ତୁମେ ନିଜର ସଂଘକୁ ନଷ୍ଟ କରିବାକୁ ଚାହୁଁଛ, ଧର୍ମକୁ ନଷ୍ଟ କରିବାକୁ ଚାହୁଁଛ, ବୁଦ୍ଧଙ୍କ ପ୍ରତିଷ୍ଠାକୁ ନଷ୍ଟ କରିବାକୁ ଚାହୁଁଛ? ବୁଦ୍ଧ କିଛି କହିଲେ ନାହିଁ, ବରଂ ସମ୍ମତି ପ୍ରକାଶ କଲେ। ସେ ଚାଲିଗଲେ ସେ ଗଣିକାଙ୍କ ଘରେ ରହିବା ପାଇଁ। କିନ୍ତୁ ଏଠି ଥିବା ଅନ୍ୟାନ୍ୟ ସନ୍ଥମାନେ ପ୍ରତିବାଦ କରିବାକୁ ଲାଗିଲେ। ବୁଦ୍ଧ କିଛି କହିଲେ ନାହିଁ। ଚତୁର୍ମାସ୍ୟା ସରିଗଲା, ଦେଖାଗଲା ଯେ ସେହି ଶ୍ରମଣ ବା ସନ୍ନ୍ୟାସୀ ଜଣକ ସାଙ୍ଗରେ ସେ ଗଣିକାଙ୍କୁ ଆଣି ଆସିଛନ୍ତି। ଗଣିକା ବୁଦ୍ଧଦେବଙ୍କ ପାଖରେ ଶରଣାଗତ ହେଇ କହୁଛନ୍ତି, ମୋତେ ଆପଣଙ୍କ ସଂଘରେ ଗ୍ରହଣ କରନ୍ତୁ, ମୁଁ ବି ମୋର ଜୀବନକୁ ମୂଲ୍ୟବାନ କରାଇବାକୁ ଚାହେଁ। ସମସ୍ତ ସନ୍ନ୍ୟାସୀମାନେ ତଟସ୍ଥ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି କଥା? ଜଣେ ଯେତେବେଳେ ଗଣିକାଳୟକୁ ଗଲା, ସେ ତାର ଚରିତ୍ର ହରେଇ ବସିବା କଥା। ଆମେ ତ ସେୟା ହିଁ ଘୋଷଣା କରିଦେଇଥିଲୁ, ଏ ସନ୍ନ୍ୟାସୀ ଜଣକ ଯୁବ ସନ୍ନ୍ୟାସୀ, ଇଏ ତାଙ୍କ ଚରିତ୍ର ହରେଇଲେ, ନଷ୍ଟ ହେଇଗଲେ, ଗଲା ସବୁକିଛି, ବୁଦ୍ଧଙ୍କ ପ୍ରତିଷ୍ଠା ବୁଡ଼ିଗଲା। ଅଥଚ ଇଏ କ'ଣ ଏପରି କଲେ? ଏଥର ବୁଦ୍ଧଦେବ ପଚାରିଲେ ଯୁବ ସନ୍ନ୍ୟାସୀଙ୍କୁ, କ'ଣ ଘଟଣା ବୁଝେଇ କୁହ। ନା, ମୁଁ ଯେତେବେଳେ ତାଙ୍କ ଗୃହରେ ପହଞ୍ଚିଲି, ଇଏ ମୋତେ ଭୋଜନ ଦେଲେ, ଆପ୍ୟାୟିତ କଲେ, ମୋ ପାଇଁ ନୃତ୍ୟ ପ୍ରସ୍ତୁତ କଲେ, କିନ୍ତୁ ମୁଁ ପ୍ରତିବଦଳରେ ତାଙ୍କୁ ବୁଦ୍ଧଙ୍କର ବାଣୀ ଆଉ ତାକୁ ଜୀବନରେ ପ୍ରୟୋଗ କରି ଜୀବନକୁ କିପରି ମୂଲ୍ୟବାନ କରିବ ଶିକ୍ଷା ଦେଲି। ପ୍ରଥମ ଦିନ, 2 ଦିନ, 3 ଦିନ, 10 ଦିନ, 15 ଦିନ ସିଏ ମୋ କଥାକୁ ସହଜରେ ଗ୍ରହଣ କଲେ ନାହିଁ, କିନ୍ତୁ ବରାବର ବାରମ୍ବାର ମୋ ପାଖରେ ଥିବାରୁ ସେ କଥାକୁ ଶୁଣି ଶୁଣି ଦିନ ଆସିଲା ବା ସମୟ ଆସିଲା, ସନ୍ଧ୍ୟା ହଉଣୁ ନ ହଉଣୁ ସେ ମୋତେ ବାଧ୍ୟ କଲେ ଯେ କିଛି ବୁଦ୍ଧଙ୍କ କଥା କୁହନ୍ତୁ, ବୁଦ୍ଧଙ୍କ ବାଣୀ କୁହନ୍ତୁ। ଯାହାଫଳରେ ବୁଦ୍ଧଙ୍କର ବାଣୀକୁ ଶ୍ରବଣ କରି ତାକୁ ଜୀବନରେ ଆଚରଣ କରି ସେ ଆଉ ସେ ପୂର୍ବର ଗଣିକା ନାହାନ୍ତି। ଏବେ ସେ ତାଙ୍କ ଜୀବନର ମୂଲ୍ୟ ବୁଝିଛନ୍ତି। ତେଣୁ ଜୀବନର ମୂଲ୍ୟବୋଧକୁ ପ୍ରସ୍ତୁତ କରିବା ପାଇଁ ସେ ସଂଘର ଶରଣ ନେଇ ସନ୍ନ୍ୟାସିନୀ ହେଇ ବୁଦ୍ଧତ୍ୱ ପ୍ରାପ୍ତି ଦିଗରେ ସାଧନ କରିବା ପାଇଁ ଆସିଛନ୍ତି। ବୁଦ୍ଧ ଏଇଠି କହିଲେ, ପ୍ରତ୍ୟେକ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନେ ନିଜ ଜୀବନର ମୂଲ୍ୟବୋଧକୁ ବୃଦ୍ଧି କରିପାରିବେ, ମୂଲ୍ୟକୁ ବୃଦ୍ଧି କରିପାରିବେ ଯଦି ସେମାନେ ସଦ୍ଗୁଣ ଗୁଡ଼ିକୁ ଜୀବନରେ ଆଚରଣ କରିବେ।
ନିଜ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ଧୀରେ ଧୀରେ ଛାଡ଼ିଦେଇ ସଦ୍ଗୁଣ ଗୁଡ଼ିକୁ ନିଜ ଜୀବନରେ ଆଚରଣ କରି ବୁଦ୍ଧତ୍ୱ ପ୍ରାପ୍ତି ଦିଗରେ ଆମେ ପ୍ରତ୍ୟେକ ଅଗ୍ରସର ହେଲେ ଆମ ଜୀବନର ମୂଲ୍ୟ ବଢ଼ିବ ନିଶ୍ଚୟ। ତେଣୁ ଜୀବନର ମୂଲ୍ୟ କ'ଣ? ଦୁର୍ମୂଲ୍ୟ, ଅମୂଲ୍ୟ। କାରଣ ଏଇ ଜୀବନରେ ହିଁ ଆମେ ବୁଦ୍ଧତ୍ୱକୁ ପ୍ରାପ୍ତି ହେଇପାରିବା। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଗୌତମ ବୁଦ୍ଧଙ୍କ ସମ୍ପର୍କରେ କିଛି ଶୁଣିବା।
ବିଭିନ୍ନ ସମୟରେ ବିଭିନ୍ନ କଥା ବୁଦ୍ଧ ଯେତେବେଳେ ତାଙ୍କର ବାଣୀରେ କହିଥାନ୍ତି, ତାହା ଆମ ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ ବା ସଂସାରକୁ, ସମାଜକୁ ପରିବର୍ତ୍ତନ କରିବାର ବାଟ ଦେଖେଇଥାଏ। ଏମିତି କିଛି କଥା ଯାହା ଆମ ଭିତରେ ଏବେ ମଧ୍ୟ ଝଙ୍କୃତ ହୁଏ, ଆମକୁ ମଧ୍ୟ ପରିବର୍ତ୍ତନର ବାଟ ଦେଖେଇଛି। ତା ଭିତରୁ ଗୋଟିଏ କଥା ଆମର ମନେ ପଡ଼େ ଯେ କି ଯେତେବେଳେ କୌଣସି ପବନ ଯେତେବେଳେ ପ୍ରବାହିତ ହେଉଛି, ପାହାଡ଼ରେ ଥିବା ପଥରର ତା ଉପରେ କିଛି ପ୍ରଭାବ ପଡ଼ୁଛି କି? ସେ ସ୍ଥିର ଅବସ୍ଥାରେ ଅଛନ୍ତି। ତେଣୁ ଯେତେ ପବନ ଆସିଲେ ମଧ୍ୟ ତାହା କେବେ ହେଲେ ବିଚଳିତ ହେଉନାହିଁ ବା ତାହା କେତେବେଳେ ହେଲେ ଖଣ୍ଡ ବିଖଣ୍ଡିତ ହେଇଯାଉନାହିଁ। ପବନ ବାଟରେ ଚାଲିଯାଉଛି, ସେ ସେମିତି ସ୍ଥିର ହେଇକରି ଅଛନ୍ତି। ତେଣୁ ଆମ ଭିତରେ ଆସୁଥିବା ଝଡ଼ଝଞ୍ଜା, ଏ ସଂସାର ଭିତରେ ଆସୁଥିବା ଝଡ଼ଝଞ୍ଜା ଯଦି ବି ଏମିତି ଆସୁଥାଏ, ଯଦି ଆମେ ସ୍ଥିର ରହିବା, ଆମେ ଯଦି ସେଇ ଭଗବାନ ବୁଦ୍ଧଙ୍କ ପାଖରେ ମନକୁ ରଖିବା ବା ପରମବ୍ରହ୍ମଙ୍କ ପାଖରେ ମନକୁ ରଖିବା, ଯେତେ ପବନ ଆସିଲେ, ଯେମିତି ସଂସାର ଭିତରେ ଯେତେ ବାଧାବନ୍ଧକ ଆସିଲେ ମଧ୍ୟ ତାହା କେବେ ହେଲେ ଆମକୁ ପ୍ରଭାବିତ କରିବ ନାହିଁ। ତେଣୁ ବୁଦ୍ଧଙ୍କର ଏଇ ବାଣୀ ଆଜି ମଧ୍ୟ ମୋ ଭିତରେ ଝଙ୍କୃତ ହୁଏ ଏବଂ ମୁଁ ନିଜକୁ ନିଜେ ସବୁବେଳେ ସବୁ ପରିସ୍ଥିତିରେ ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରେ।
ଗୁରୁଙ୍କୁ ଜାବୁଡ଼ି ଧର, ଜୀବନର ସେ ହିଁ ସବୁର ସବୁକିଛି। ସିଏ ଆମର ଅଜଣା ଦିଗକୁ ସୁନ୍ଦର କରିଦେଇ ଆମକୁ ଜାଣିବାର ସୁନ୍ଦର ବାଟ ଦେଇ ଶତପଥରେ ନେଇଯାଆନ୍ତୁ। ତାଙ୍କ ପାଦ ତଳେ ଏତିକି କୃପା ଭିକ୍ଷା କରି ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।